ଆସନ୍ତୁ, ଆସନ୍ତୁ ରାଜା ଦଶରଥ। ତୁମ ଲାଗି ଧନ୍ୟ ଏ ରାଜା ଦଶରଥ। ମୋ ରାମର କୀରତି ଉଡୁଛି ଯୁଗ ଯୁଗ ପାଇଁ ଏ ଧରଣୀ ବକ୍ଷରେ। ହଁ ରାଜର୍ଷି ଜନକ, ତେବେ ଆରମ୍ଭ କରିବା ବିବାହର କାର୍ଯ୍ୟ। ହଁ, ବିଳମ୍ବରେ ନାହିଁ ପ୍ରୟୋଜନ, ବିବାହର କାର୍ଯ୍ୟ କରିବା ଆରମ୍ଭ। ଆରେ କିଏ ଅଛ ରେ? ବିବାହର କାର୍ଯ୍ୟ କର ଆୟୋଜନ। ବଜାଅ ମଙ୍ଗଳବାଦ୍ୟ, ବଜାଅ ମହୁରୀ।
ଚାଲରେ ଲକ୍ଷ୍ମଣ, ଯିବା ଆମେ କୁଟୀର ମଧ୍ୟକୁ, ଯିବା ପିତାଙ୍କର ପାଶେ। ହଁ, ପିତାଙ୍କର ପାଶେ।
ପିତାଙ୍କୁ ଆମର କରିବାର ସମୟ, ଚାଲନ୍ତୁ।
ଏ ମା, ଏଠି ବାହାଘର ହବ ନା ଆଉ କଣ ମ? କାହାନ୍ତି ଏଠି ବାହାଘରରେ? କାଇଁ ଏଠି କିଏ ଭାଇନା ବି ନାହାନ୍ତି ଏଠି ଆମର। ଭାଇନା, ଓ ଭାଇନା, ଭାଇନା ମ ଆଇଲେଣି ବୋଧେ ଭାଇନା। ହଁ ତ।
ରାଜାଘର ବାହାଘର ହେଇଛି, ନାଚ ଗୀତରେ ଗମ୍ଭୀର କଥା। କାହିଁକି ଯେ କାହାର ସୁର ଶବ୍ଦ କିଛି ନାହିଁ।
ଭାଇନା।
କୁଆଡେ ବାରି ଘର ଝିଅ କୁହାଗଲା, ସେ ବାରି ଘର ପୁଅ ଗଲା।
ଏ ଭାଇନା।
କିଏ କାହାର ଗୋଟେ ବାহ, କି ଗୋଟେ ସୁନ୍ଦର ସ୍ୱର ଗୋଟେ ଶୁଭୁଛି।
ଭାଇନା ମ, ଟିକେ ଇଆଡ଼େ ଅନଉନ। ଭାଇନା, ଏଇଠି ତମକୁ ମୁଁ ଏଇଠି ଠିଆରେ ଠିଆରେ ମାଗିଛି।
ହଁ, ସର୍ବାରିଷ୍ଟ ଶାନ୍ତି ଐଶ୍ୱର୍ଯ୍ୟ କ୍ଷୟ। ହେଇଟି।
ହଁ।
ଏ ତମ ନାଁ କଣ କହିଲ?
ମୋ ନା?
ହଁ,
ମୋ ନାଁରେ ତମେ କଣ ପାଇବ?
ପାଉଛି କୋଉଠି, ଖାଲି ତ ଦେଖୁଛି।
କଣ ଦେଖୁଛ?
ଚଳିବ।
କଣ ଚଳିବ?
ମା ଠାରୁ ମୋର ଦିମାଲ ଚଳେଇ ଦେଇଛି।
କଣ?
ନା ନା, ମୁଁ କଣ କହୁଥିଲି କି ସବୁ ପ୍ରକାର ବିବାହର ବନ୍ଦୋବସ୍ତ ପାଇଁ ସବୁ ପ୍ରକାର ବ୍ୟବସ୍ଥା ହେଇଛି।
କଣ କହୁଛ? ହଁ, ସବୁ କରିଛି।
ଦେଖ, ଅରୁଆ ଚାଉଳ 2 ବସ୍ତା, ନଡ଼ିଆ 50 ଗଡ଼ା।
ଅରୁଆ ଚାଉଳ 2 ବସ୍ତା। ହଁ, ଏ ଭଗବାନ, କଣ କହିଲ?
କଣ ହେଲା? ନଡ଼ିଆ 50 ଗଡ଼ା।
ନଡ଼ିଆ 50 କଡ଼ା?
ହଁ,
ଏ ଭାଇନା, ହଁ କହିବି ଯେ।
କଣ ହେଇଛି କଣ?
ହଁ, ଆମ ଗଛଟା ମରିଯାଇଛି ଯେ ନଡ଼ିଆ ନାହିଁ।
ନଡ଼ିଆ ନାହିଁ? ଏ ଶୁଭ କାମରେ ସେଇଟା ନିହାତି ଦରକାର।
ନା।
ଏ ନଡ଼ିଆ ନାହିଁ, ବାହାଘର ହବ କେମିତି?
ଭାଇନା।
ଗୋଟେ କାମ କର, ମୁଁ ଗୋଟିଏ ରଖିଛି, ଚଳେଇଦବା ସେଥିରେ କାମ।
କଣ? ଚଳେଇଦବା।
ଇଏ ରଖିଛ କଦଳୀ ବେଶୀ ନାହିଁ, 4 କାନ୍ଧି ଆଣିବ ଭାରି, ଅଳ୍ପ ଆଣିବ, ବେଶୀ ଆଣିବନି।
ହେ ଭାଇନା, ହଁ କହିବି ଯେ।
ହଁ, କଣ ହେଇଛି କଣ?
କଦଳୀ ଗଛ ବି ମରିଯାଇଛି।
କଦଳୀ ଗଛ ଅଛି?
କଣ କହିଲ?
ହଉ ହଉ, ଗୋଟେ କାମ କର, ଅଛି ମୋ ପାଖରେ।
ଅଛି?
ଗୋଟିଏ ଅଛି, ଚଳେଇଦେବା।
ହଁ, ଚଳେଇଦବା।
ହଁ, ମୁଁ ଇଏ ଗୋଟେ ଆଉ ଡେରି କର ନା, ଇଏ ଲଗ୍ନ ବେଳ ଗଡ଼ି ଯାଉଛି।
ନା। ହଁ,
ତୁମେ ବର କନ୍ୟାକୁ ନେଇ ଆସ, ଶୀଘ୍ର ବାହାଘର କାମଟା ଆରମ୍ଭ କରିଦେବା।
ହଉ, ମୁଁ ତାହେଲେ ଆଣୁଛି।
ହଁ, ଯାଅ ଯାଅ। ମଣିଷ ଜୀବନରେ ଏମିତି ଦେଖିନି ଗୋଟେ ବଣ୍ଡଉଣି, ମାନିବାକୁ ପଡିବ। ହଁ, ଖାଲି ରାଜି ହେଇଯାଆନ୍ତା ଖାଲି।
ଟିକେ ରାତି ହେଇଯାଉଛି। ହଉ, ଦେଖିବା, ବାହାଘର ସରୁ, ତା କଥା ଟିକେ ବୁଝିବା ପଛରେ କଣ ହଉଛି। ଆରେ ବାବା, ବାରି କର ତ। ବୋପା ଦିଆକେ କୋଉଦିନ ବାରି କର ହେଇଥିଲୁ।
ଭାଇନା, ଏଇଠି ବଇଛି
ହଁ, ସବୁ ପଣ୍ଡିତ ମଣ୍ଡଳୀ ଆସିଗଲେ, ରାଜା ମାନେ ଆସିଗଲେ। ବାରି କର ଝିଅ। ଇଏ କନ୍ୟା କାହାନ୍ତି?
କନ୍ୟାକୁ ଆଣିବାକୁ ମନ ନାହିଁ।
କନ୍ୟାକୁ ନେଇ ଆସ।
କନ୍ୟାକୁ ବି ଆଣିବି?
ହଁ, କନ୍ୟାକୁ ଆଣ, ଆଣ।
ହଉ, ଆଣୁଛି।
ହାତ ଦେଖ, ହାତ ଦେଖ, ହାତ ଦେଖ। ପୁଅ ବାରି କର ପୁଅ, କୋଉ ଆଙ୍ଗୁଠିରେ ଗଳେଇଛୁ କହିଲୁ?
କୁଆ ଆଇଛ କୁଆଡେ?
ହଁ, ହେଲା, ମନେ ପଡ଼ିଲା। ହଁ, ଏଇ ଆଙ୍ଗୁଠିରେ ଗଳା ହବ। ହଁ, ମନେ ପଡ଼ିଲା। ଇଏ କଣ କି, ସିଆଡ଼େ ତ ବ୍ୟସ୍ତରେ ରହୁଛି, ଇଏ ସବୁ କଥା, ବାହାଘର କଥା ବି ଭୁଲି ଯାଉଛି ମଣିଷ। ହଉ ହଉ। ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ଧ୍ୱଜ, ମାଧବ ମାଧବାକ୍ୟ ମାଧବ ହରି।
ଭାଇନା, କଣ ବେମାର ବାହାରୁଛି କି ତମକୁ?
ନାଇଁ, ଭାଉଜ ମନ କଟିଗଲେ।
ଇଏ ଢିଲା ହଉଛି ଝିଅର ହାତକୁ କୁଶ ବଟିଲା ରହ, ମୁଁ ଟାଇଟ୍ କରିଦେଇଛି। ଯଥା ଓମ୍ ଭୂର୍ଭୁବସ୍ୱ। ମନ୍ତ୍ର ଗୁଡାକ ଏପଟ ସେପଟ ହେଇଯାଉଛି।
କୁଆଡେ ମନ୍ତ୍ର ପଢୁଛ?
ଇଦಂ ବିଶ୍ୱାତି ଗୋତ୍ରସ୍ୟ ବାଇନ୍ୟ ବାଇନକ କର୍ମକାଣ୍ଡଡ଼ଂ ବାଳୁଙ୍ଗାୟ ସ୍ୱାହା।
ଏଠି କୁହା ହେଇଛ?
ଖର୍ବଶୂଳତନୁं ଗଜେନ୍ଦ୍ର ବଦନଂ ଲମ୍ବୋଦର ସୁନ୍ଦରଂ କାକୁସ୍ଥ କରୁଣାକର। କୁଆଡ଼େ ମଣିଷ ଯାଉଛି, କୁଆଡ଼େ ଶ୍ଲୋକ କୁଆଡ଼େ ଯାଉଛି, କିଛି ବୁଝି ହଉନି।
ଭାଇନା, କଣ ଆଉ କୁଆଡେ ଶ୍ରାଦ୍ଧ ମଳ ରଖିଛ କି?
ହଁ। କଣ?
ସିଆଡେ ମନ
ଆହୁରି ଦିଟା ରଖିଛି, 10 କାମ, 10 କାମ ଦିଟା ରଖିଛି।
ହଁ।
21 କାମ ଦିଟା, ବାହାଘର ଚାରିଟା। ଗୋଟେ ଲୋକ ମୁଁ କୁଆଡ଼େ ନେବି? ମୋ ପଛକୁ ପରା କେହି ନାହାନ୍ତି।
କାଇଁ, ତମ ପୁଅ କହିଦେଲନି?
କିଏ ପୁଅ ଫୁଅ କେହି ନାହାନ୍ତି ଅବାଧନ। ଏ ପରା ମୁଁ ଏକୁଟିଆ ବୋଥର ଅଛି, ମୂଳରୁ ବାଞ୍ଛ।
ବାଛ।
ମୁଁ ଖୋଜୁଛି, ବୁଝିଲୁ ବାରିକର ପୁଅ, ଖୋଜୁଛି, ଗୋଟିଏ ଖୋଜୁଛି। ମୋ ସାଥିକି ହେଇଗଲା କିଛି ଅସୁବିଧା। ହଉ ବାରିକର ପୁଅ, ରାତି ଡେରି ହେଇଯାଉଛି, ଲଗ୍ନ ମଳ କରିଯିବ, ହାତ ଗଣ୍ଠିରେ ପକେଇଦବା। ହଉ, ଗଣ୍ଠାଳ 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 ପକା, ଗଣ୍ଠାଳ ପକା। ଲଙ୍ଗଳ ଉପରେ କଣ୍ଟି, ରାମ ସହିତ ସୀତାଙ୍କର ପଡ଼ିଗଲା ହାତ ଗଣ୍ଠି। ହାତ ଦେଖା, ହାତ ଦେଖା, ହାତ ଦେଖା। କୋଉଠି ହାତ, କୋଉ ପଟେ ଗଣ୍ଠି? ହାତ ଏମିତି ରହିବ ବାପା, କଣ ହେଇଗଲା? ହଁ, ଏମିତି ରହିବ, ଏମିତି ରହିବ ବାପା, ରହ ବାପା।
ଏ ଭାଇନା, ଓ ଭାଇନା, ଏଠି କଣ କଳେଇ ବନ୍ଧା ହଉଛି ନା କଣ? ହଁ, ଏ ରୁହ, ଏ, ଏ କଳେଇ ବାନ୍ଧୁଛ ନା କଣ?
କଣ ହେଲା?
ଧାନ ବାନ୍ଧୁଛ ଏଠି?
ବାପା, ଆଜିକାଲି ପ୍ରକାର ଯୋଉ ପ୍ରକାର ଝିଅ ପୁଅକୁ ଛାଡ଼ିକି ଯାଉଛି, ପୁଅ ଝିଅକୁ ଛାଡ଼ିକି ଯାଉଛି, ଗଣ୍ଠିଟା ଜର ପକାଇଥିଲେ ଆଉ କିଏ କୁଆଡ଼େ ଯିବାର ନାହିଁ।
ଭଲ କଣ ଗଣ୍ଠି ପକଉଛ ଆଉ।
ହଁ ହଁ, ଆଉ ଇଏ ଫୁଲଟା ଦିଅ, ଇଏ ପାଣି ଦେଇଦବା। ରାବଣସ୍ୟ। ଅରୁଆ ଚାଉଳ ତ ନାହିଁ କିରେ? ଅରୁଆ ଚାଉଳ ବି ନାହିଁ।
ପାଣି ଘର ପଡ଼ିଗଲାଣି।
ହଁ, ହଉ, ଚଳିବ। ଇଏ ଯଥା ରାବଣସ୍ୟ ଯଥା ହେ ଦମକଳ।
ନାଇଁ ନାଇଁ, ଟ୍ୟୁବଲ ଟ୍ୟୁବଲ। ଦମୟନ୍ତୀ କହୁନ, ଦମୟନ୍ତୀ।
ଇଏ ବାରିକ ଘର କଥା ରହୁ ସ୍ୱାହା। ଆଉ କିଏ ରହିଲେ କି? ଦଫା ଲକ୍ଷ୍ମଣ ରୁମିଳା।
ରୁମିଳା ନା ଉପାଡ଼ିଲା, ଆଉ ଉର୍ମିଳା କହୁନ।
ଏଇଟା ମନ ପାଟି କେମିତି ଖସି ଯାଉଛି କୁଆଡେ, ମୁଁ ଜାଣିନି। ଆଚ୍ଛା, ଆଉ କିଏ ରହିଲେ ବାପା? ମନେ ପକେଇ ଧୃତରାଷ୍ଟ୍ରସ୍ୟ ଗାଣ୍ଡୁରୀ।
ଗାଣ୍ଡୁରୀ ନା ହକୁରି? ଏ ଗାନ୍ଧାରୀ କହୁନ, ଗାନ୍ଧାରୀ।
ଏ ତୋ କଥା ହଉ ଗାନ୍ଧାରୀ। ଆଉ କିଏ ରହିଲେ? କହିଛି, ମନେ ପକେଇଛି। ତଥା ରାମସ୍ୟ ଜନକ ନନ୍ଦିନୀ ସୀତା ତଥା ବାରିକାଣିସ୍ୟ ବ୍ରାହ୍ମଣ।
ଭାଇନା, ମୋ ସ୍ତ୍ରୀ ଉପରେ ତମର କଣ ଆଖି ପକେଇଲେ?
ସିଆଡ଼େ ଭୁଲରେ ଗଲା।
ଭଲ ତମ ଆଖି।
ନାଇଁ ନାଇଁ, ସେମିତି।
ଯାଇଲ।
ଇଏ ବାରିକର ପୁଅ, ହାତ ଗନ୍ଧି କିଏ ଫିଟେଇବ?
ଛାଡ଼ି।
ଛାଡ଼ି ଯାଇଛି। ହଁ ହଁ, ଫିଟ ଫିଟ। ଆଉ ବାରିକର ପୁଅ, ତା ପାଇଁ ଧୋତି ପନ୍ଦର ଘଣ୍ଟା ଦବୁ।
ନାଇଁ, ଲୁଙ୍ଗିଟେ ହବ।
ନା ନା, ତାକୁ ଇଏ ଟୁ ପିସ୍ ଦବୁ ଆଉ କଣ? ଫିଟା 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 ଭାଇ। ବାବା, ର ର ର ର, ମେନ୍ କଣଟା ରହିଗଲା, ବନ୍ଧା ବନ୍ଦିଟା ରହିଗଲା। କିଏ କଣ ବନ୍ଦେଇବ କିଛି ରହିଲା? ହଁ, ହେଲା, ଫିଟି ଯାଉଛି ଗୋଟେ ଭୁଲ ମିଷ୍ଟେକ୍ ହେଇଗଲା ହେଇଗଲା, ଏତେ କଣ ଅଛି? ଚଳିବ, ଅଧାରେ ଅଛି, ଚଳିବ ଚଳିବ ଚଳିବ। କହିଯାଅ।
ହଁ, ଦିଅ।
ଏ ଗାଈ ପଲେ ଦେବି ଏ ସ୍ୱାହା। ଆଜି କଣ ଦବ?
ହଁ, ମୁଁ ମୁଦିଟେ ଦେବି।
ମୁଁ ମୁଦିଟେ ଦେବି ସ୍ୱାହା।
ହାତୀ ହଳଟେ ଦେବି।
ମୁଁ ହାତୀ ହଳଟେ ଦେବି ସ୍ୱାହା।
ଘୋଡ଼ା ହଳଟେ ଦେବି।
ଘୋଡ଼ା ହଳଟିଏ ଦେବି ସ୍ୱାହା।
ହଉ, ମୁଁ ସେତିକି।
ମୁଁ ମେଣ୍ଢା ପଲେ ଦେବି ସ୍ୱାହା। ମୁଁ ଆଉ କିଛି ଦେଇପାରିବିନି ସ୍ୱାହା।
ଏ ହତିଆ ଥାଉ।
ସେତିକି ହେଇଥାଉ ସ୍ୱାହା।
ଭାଇନା, ମୁଁ ଗରିବ ଲୋକ।
ଭାଇନା, ମୁଁ ସେତିକି ଦେଇପାରିବିନି ସ୍ୱାହା।
ଭାଇନା, ହତିଆ ଥାଉ।
ଭାଇନା, ସେତିକି ହେଇଥାଉ ସ୍ୱାହା।
ଏ ତମକୁ ଶୁଭୁନି କିଏ?
ଏ ତମକୁ ଶୁଭୁନି କିଏ ସ୍ୱାହା।
ଏ ଭାଇନା।
ହେ ଭାଇନା ସ୍ୱାହା।
ଏ ଶୁଭୁନି।
ଏ ଭାଇ। ହଉ ହଉ, ଇଏ ହଉ ବାପା, ହଁ। ବନ୍ଦାପନା ଏଇନି ପଛରେ ଏ ହବନି, ବନ୍ଦାପନା ବ୍ୟସ୍ତ କାଇଁ ହଉଛ? ନାଇଁ ନା, ହବ ହବ। ଏଠି ହାତ ଗଣ୍ଠି ଫିଟିଲା, ଏଥର ବନ୍ଦାପନା ବ୍ୟବସ୍ଥା କର। କଡ଼ି ଖେଳ, ବନ୍ଦାପନା କର କର।
ରାଜକୁମାର ବନ୍ଦା ରାଜକୁମାର। ଜେନା ଦେଇ କୁଆ। ରାଜକୁମାର।
ବାରିକର ପୁଅ।
ହଁ।
ଇଏ ଉଠା ସବୁ ଜିନିଷ ପତ୍ର।
ଉଠାଉଛି।
ଉଠା। ଇଏ କଥା କଣ କି, ବିଦା କିଟା ମୋର ଦେଲୁନି।
ବିଚାରିଟା ଅଛି ତ, ମୋ ସ୍ତ୍ରୀ ଦବ ଆଉ।
ହଁ। ହଁ, ତମେ, ହଁ, ସିଏ ଦବ। ହଁ, ତମେ ଯା। ତମର ମୁଁ ଦେବି, ମୁଁ ଦେବି, ମୁଁ ଗଲେ ଦେବି। ମୁଁ ଏକା ମୁଠେକେ ଦେବି, ଯା। ହଁ।
ମୁଁ ଯାଉଛି, ତମେ ଥିବ।
ବାରିକର ଝିଅ।
ହଁ।
ତମେ ଏଠି ଆଖୁ ବାହା ହେଇଛ?
ଆଉ?
ଇଏ ତମ ସ୍ୱାମୀ?
ହଁ। କାଇଁ, ତମର କଣ ଅସୁବିଧା ଅଛି କି?
ତୋର ପିଲା ପିଲା ଅଛନ୍ତି?
କି ମା, ଗଣ୍ଟେ ଅଛନ୍ତି।
ଆଁ?
ଗଣ୍ଟାଏ।
ଇଏ ଡାଙ୍ଗ ଗାଡି ଚଲେଇକି ଚାରିଟା ପିଲା କରିଛି ନା ମୋର ବିଶ୍ୱାସ ହଉନି।
କାଇଁ ବିଶ୍ୱାସ କାଇଁ ହଉନି? କାଇଁ ବିଶ୍ୱାସ ହବନି?
ମୁଁ କଣ କହୁଥିଲି କି, ତମେ ଯଦି ଟିକେ ରାଜି ହେଇଯାଆନ୍ତ,
କଣ କହୁଛ? ହଁ।
କହ ପଞ୍ଜୁରୀର ସାରିଲ
ଏ ବୋଉଲୋ!
ଖଣ୍ଡି ଉଡ଼ା ଦେଇ ଯାଉଛୁ। କହ ପଞ୍ଜୁରୀର ସାରିଲ ଖଣ୍ଡି ଉଡ଼ା ଦେଇ ଯାଉଛୁ। ଏ ଡାଳରେ ବସୁଛୁ, ସେ ଡାଳରେ ବସୁଛୁ, ଏ ଡାଳରେ ବସୁଛୁ, ସେ ଡାଳରେ ବସୁଛୁ, ଫୁର୍କିନା ଉଡ଼ି ଯାଉଛୁ। ଏଇଠି ମୁଁ କଣ କହୁଥିଲି କି, ଶୁଣ, ତମେ ଖାଲି ସେ ଡାଙ୍ଗକୁ ଛାଡି ମୋ ସହିତ ଯାଆନ୍ତ, ଖାଲି ପଛପଟେ ଖାଲି ବିଦାକି ତମେ ଗଣନ୍ତ।
ହେଇଟି ତମ ପଛପଟେ ବି ଯାଇକି ଗଣିବି?
ହଁ। ତମେ ମୋ ପଛରେ ଖାଲି ରହିବ।
ହଁ।
ସେ ଡାଙ୍ଗକୁ ଛାଡ଼ପତ୍ର ଦିଅ। ଶୁଣ, ମୋ ସହିତ ଚାଲ, ଦେଖିବ କଣ କରିବି ମୁଁ ଖାଲି।
ହଁ। ହଁ। ହେଇଟି ତମେ ଟିକେ ଏଇଠି ଥା।
ହଁ। ହଁ।
ମୁଁ ଟିକେ ଆଉଛି।
ଯାଉ, ଆସିବଟି?
ଆସିଲେ ତ ଯିବା ହାରି।
ସେଇଠି ସତ କହୁଛ?
ହଁ ପରା, ତମେ ଥା, ମୁଁ ଆଉଛି।
ସତ କହୁଛ?
ହଁ।
ଏଇଠି ଆଉ ଟିକେ କହିଲା।
ତମେ ଏଠି ଥିବ, ଘରେ ଯାହା ଅଛି ସବୁ ଧରିକି।
ହଁ। ମୁଁ ମରେ ଯାଆନ୍ତି ହେଲେ ଏତେ ଦିନ କେବେ। ଯା, ତମେ ଯା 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 ଯା। ଯା ହଉ, କେତେ ଦିନକେ ମଣିଷ ଖଣ୍ଡେ ପାଇଲା, କେତେ ଦିନକେ ଖଣ୍ଡେ ମେସିନି ମଣିଷ ପାଇଛି। ଯାହା ହଉ, କିଛି ଦିନ ଚଳେଇଦେବା। ଆଉ ମାନିବାକୁ ପଡିବ, ହଁ, ଡାଙ୍ଗ ପାଇଛି ଖଣ୍ଡେ। ମୋ ଜୀବନରେ ଏତେ ସାଧ କରିଛି, ଏମିତିଆ ସ୍ତ୍ରୀ ଖଣ୍ଡେ ଦେଖିନି। ହଁ, ଭାରି ଜୁମ୍ବୁରି ଖଣ୍ଡେ ହେଇଛି। ହଁ, ଆସୁ। ଆଜି କହିଛି କୋଉଠିକି ନେବି? ପ୍ରଥମରେ ଆଗ ନେବି ନା ଆଗ ମଣିନାଗ ପାହାଡ଼ ବୁଲେଇ ନେବି। ନାଇଁ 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 ନାଇଁ, ମଣିନାଗ ପାହାଡ଼ ଗଛ ପତ୍ର ନାହିଁ, ସେଠି ଲୋକ ଅସୁବିଧା କରିବେ। କୋଉଠିକି ନାଇଁ ନାଇଁ, ଆଗ ନେବି ପଥର ଗଣ୍ଡ। ହଁ, ଠାକୁରାଣୀ ମଣି, କେହି ନଥିବେ, କିଛି ଅସୁବିଧା ନାହିଁ।
ହେଇଟି।
ହଁ।
ଏ।
ମତେ ଡାକୁଛ?
ହଁ, ତମକୁ।
କଣ କହୁଛ?
ହେଇଟି।
କୋଉଠି?
ଏପଟେ।
ଆସୁନା।
ଏ ମା।
ଆସ ଏଇଠି।
ହଁ।
ମତେ ଟିକେ କୋଳାଗତ କଲ।
କୋଳାଗତ।
ମୋ ଗାଲରେ ଗୋଟେ ଆଙ୍କି ଦିଅ, ଗୋଟେ ଚୁମ୍ବନ।
ସତରେ? ହେଇଟି, ତମେ ଆଖି ମୁଜ, ମୁଁ ସତ କହୁଛି।
ହଁ। ଆଖି ବୁଜିବି?
ହଁ, ଆଙ୍କି ଦେବି।
ତମେ ଯଦି କହିବ ଆଖି କଣ ବୁଜିବି, ପୁଅକୁ କହିଲେ ଡେଇଁ ପଡିବି। କିଛି କଥା ନାହିଁ, ଆସ ଆସ।
ସତ? ତମେ ଆଖି ମୁଜ।
ଆଖି ବୁଜିଦେଲି, ଆଖି ବୁଜିଲି।
ତମେ ଆଖି ମୁଜ, ମୁଁ ଯାଉଛି।
ଆହା।